ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ସାମନାକୁ ଆସୁଛି ସଂଘାତିକ ତଥ୍ୟ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା, ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ସହିତ ଅନ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା ଏବଂ ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ କରାଯାଇଥିଲା, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣରେ ଘଟିଛି, ତଦନ୍ତକାରୀମାନେ କହିଛନ୍ତି, କାରଣ ଆତ୍ମଘାତୀ ବିସ୍ଫୋରଣର ପାଟର୍ନ ଅନୁସରଣ କରିନଥିଲା ଅଭିଯୁକ୍ତ। ବିସ୍ଫୋରଣ ପୂର୍ବରୁ ନା କାରର ବେଗ ଅଧିକ ଥିଲା, ନା ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇଥିଲା କାର୍। ଏପରିକି ବୋମା ସଠିକ୍ ଭାବେ ପ୍ରସ୍ତୁତ ହୋଇନଥିଲା। ଅଭିଯୁକ୍ତ ଡାକ୍ତର ଉମର ନବୀ ଅସ୍ଥାୟୀ ବିସ୍ଫୋରକ ବା ଆଇଇଡିକୁ ଭୁଲ ଭାବରେ ଏକତ୍ରିତ କରିଥିବା ଦେଖାଯାଇଛି। ଏନେଇ ଗୁଇନ୍ଦା ସୂତ୍ରଗୁଡ଼ିକ ପ୍ରାରମ୍ଭିକ ତଦନ୍ତ ପରେ ରିପୋର୍ଟ ସାମ୍ନାକୁ ଆସିଛି। ଆଉ ଯେଉଁଥିପାଇଁ ଆଇଇଡିର ବିସ୍ଫୋରକ ପ୍ରଭାବ ସୀମିତ ରହିଥିଲା, ତଦନ୍ତକାରୀ ଅଧିକାରୀ ଏ ସମ୍ପର୍କରେ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଛି ଏ ସଂଘାତିକ ତଥ୍ୟ। ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇନଥିଲା କାର୍, ଏପରିକି ବୋମା ସଠିକ୍ ଭାବେ ପ୍ରସ୍ତୁତ ହୋଇନଥିବା ମଧ୍ୟ କୁହାଯାଉଛି। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ହୋଇଥିଲା ବିସ୍ଫୋରଣ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା, ବରଂ ଭୁଲରେ ହୋଇଥିଲା ବିସ୍ଫୋରଣ। ଗୁଇନ୍ଦା ସୂତ୍ରରୁ ଏ ସମ୍ପର୍କରେ ସୂଚନା ମିଳିଛି। ସୋମବାର ଦେଶବ୍ୟାପୀ ଆତଙ୍କବାଦ ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଫରିଦାବାଦରୁ 2900 କିଲୋ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ସେମାନଙ୍କ ସହ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ଜାଗା ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା, ଭୁଲରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣକୁ ନେଇ ଯେତେବେଳେ ବିସ୍ଫୋରକକୁ ନେଇ ସେହି ସମୟରେ ଯାଉଥିବା ସମୟରେ ଭୁଲବଶତଃ ଏ ବିସ୍ଫୋରଣ ଘଟିଥିଲା ବୋଲି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା, ବରଂ ଭୁଲରେ ବିସ୍ଫୋରଣ ହୋଇଥିଲା ବୋଲି ତଦନ୍ତକାରୀ ଟିମ୍ଙ୍କ ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଇଛି। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ଘଟିଥିଲା ବିସ୍ଫୋରଣ। ଏନେଇ ଗୁଇନ୍ଦା ସୂତ୍ରରୁ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ସୋମବାର ଦେଶବ୍ୟାପୀ ଆତଙ୍କବାଦ ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ ତଦନ୍ତ ଯେତିକି ଆଗକୁ ଆଗକୁ ଯାଉଛି, ବର୍ତ୍ତମାନ ସମୟରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଫରିଦାବାଦରୁ ଯେଉଁଭଳି ପ୍ରକାରେ 2900 କିଲୋ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ମଧ୍ୟ ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆର ଗୋଟିଏ ପରେ ଗୋଟିଏ ଲିଙ୍କ ବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ବୋମା ବିସ୍ଫୋରଣ କେବଳ ଦିଲ୍ଲୀକୁ ନୁହେଁ, ସାରା ଦେଶକୁ କମ୍ପାଇ ଦେଇଥିଲା। ସେଇ ଧଳା ହ୍ୟୁଣ୍ଡାଇ କାର୍ i20ରେ ଯେଉଁ ଗାଡ଼ି, ଏଇ ଗାଡ଼ିକୁ ଚଳାଉଥିବା ବ୍ୟକ୍ତି କିଏ ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିଲା। ପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଡକ୍ଟର ଉମର ଉନ୍ ନବୀଙ୍କ ଫଟୋ ଦେଖାଯାଇଥିଲା, ଯିଏ ଷ୍ଟିଅରିଂ ପଛରେ ଥିବା ବ୍ୟକ୍ତି ବୋଲି ବିଶ୍ୱାସ କରାଯାଉଥିଲା, ଯାହାଙ୍କ ଶରୀର ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଉମର ନବୀଙ୍କୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଉମର ଜାମ୍ମୁ କାଶ୍ମୀର ହସ୍ପିଟାଲରେ କାମ କରୁଥିଲା, କିନ୍ତୁ ଜଣେ ରୋଗୀଙ୍କ ମୃତ୍ୟୁ ଯୋଗୁଁ ତାକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଆସନ୍ତୁ ନଜର ପକାଇବା ଉମରକୁ ନେଇ କିଛି ତଥ୍ୟ ଉପରେ, ଯିଏ ଏଇ ଗାଡ଼ି ବା ଯେଉଁ ଧଳା ରଙ୍ଗର ହ୍ୟୁଣ୍ଡାଇ କାର୍, ଯେଉଁ କାର୍ରେ ବିସ୍ଫୋରକ ସାମଗ୍ରୀ ରହିଥିଲା, ଯେଉଁଥିପାଇଁ ଏ ବିସ୍ଫୋରଣ ଘଟିଲା, କିଏ ସିଏ ଏବଂ ତାକୁ ନେଇ ମଧ୍ୟ କିଛି ତଥ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଇ ଯେଉଁ ଡକ୍ଟର ଉମର ଉନ୍ ନବୀ, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜୋରଦାର ଚାଲିଛି। ଦିଲ୍ଲୀ ବିସ୍ଫୋରଣର ଇଏ ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଏବଂ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ତଦନ୍ତକାରୀ ଟିମ୍। ଏବଂ ବିସ୍ଫୋରଣରେ ତା ଶରୀର ଖଣ୍ଡ ବିଖଣ୍ଡିତ ମଧ୍ୟ ହୋଇଯାଇଛି ଏବଂ ତା ସମ୍ପର୍କରେ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେ ତଥ୍ୟ ମଧ୍ୟ ଦିଲ୍ଲୀ ଆତ୍ମଘାତୀ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଡକ୍ଟର ଉମର ଉନ୍ ନବୀ, ଉମର ନବୀ ଜାମ୍ମୁ କାଶ୍ମୀର ହସ୍ପିଟାଲରେ କାମ କରୁଥିବା ନେଇ ସୂଚନା ମିଳିଛି, କିନ୍ତୁ ଜଣେ ରୋଗୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ତାକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ତଦନ୍ତକାରୀ ଏଜେନ୍ସି କାଶ୍ମୀରରେ ନବୀଙ୍କ ପରିବାର ସଦସ୍ୟଙ୍କୁ ଗିରଫ କରିସାରିଛନ୍ତି ଏବଂ ନବୀଙ୍କ ପରିବାର, ତାଙ୍କର ଯେଉଁ ସଦସ୍ୟ, ପରିବାର ସଦସ୍ୟ ରହିଛନ୍ତି, ତାଙ୍କର ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି। ତଦନ୍ତକାରୀ ଟିମ୍ ଏଗୁଡ଼ିକୁ ଘଟଣାସ୍ଥଳରୁ ମିଳିଥିବା ଡିଏନ୍ଏ ସହିତ ମେଳାଇ ଚାଳକର ପରିଚୟ ନିଶ୍ଚିତ କରାଯିବ ଏବଂ ସିସିଟିଭିରେ ମଧ୍ୟ ଦେଖାଯାଇଛି, i20 Lal Qila ମସଜିଦ୍ ନିକଟରେ 3 ଘଣ୍ଟା ପାର୍କିଂ କରାଯାଇଥିଲା। ଡକ୍ଟର ଉମର ଓଫ ଫରିଦାବାଦ ମଡ୍ୟୁଲର ପ୍ରଥମ ଚିତ୍ର ବି ସାମ୍ନାକୁ ଆସିଛି। 2023ରେ ନବୀ ଶ୍ରୀନଗରରୁ ଏମବିବିଏସ୍ ଏବଂ ଏମଡି ଡିଗ୍ରୀ ପାଇଥିଲେ। ସରକାରୀ ମେଡିକାଲ କଲେଜରେ ସିନିୟର ରେସିଡେଣ୍ଟ ବା ଏସ୍ଆର୍ ଭାବରେ କାମ କରୁଥିଲେ। ସେ 3 ବର୍ଷିଆ ରେସିଡେନ୍ସି ପ୍ରୋଗ୍ରାମ ପାଇଁ ଅନନ୍ତନାଗକୁ ଆସିଥିଲେ, ଯେଉଁଠାରେ ଡକ୍ଟର ଜିଲାନୀ ସାଧାରଣ ଔଷଧ ବିଭାଗରେ ତାଙ୍କର ସିନିୟର ଥିଲେ। ନବୀଙ୍କ ବିରୋଧରେ ଆରମ୍ଭରୁ ହିଁ ଅଭିଯୋଗ ବଢ଼ିବାରେ ଲାଗିଥିଲା। ସହକର୍ମୀ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ରୋଗୀମାନେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଡକ୍ଟର ଉମର ନବୀ ଅଭଦ୍ର ସ୍ୱଭାବର ବ୍ୟକ୍ତି ଥିଲା, ମନ ଲଗାଇ କାମ କରୁନଥିଲା, ପ୍ରାୟତଃ ହସ୍ପିଟାଲରୁ ଅନୁପସ୍ଥିତ ରହୁଥିଲା। ନବୀ ଅନ୍ୟ କାହା ସହିତ କଥା ବି ହେଉନଥିଲା। ସେ ସର୍ବଦା ନିଜ କୋଠରୀ କବାଟ ବନ୍ଦ କରି ଅଧ୍ୟୟନ କରୁଥିଲା ବୋଲି ତାଙ୍କ ଭଉଣୀ ମଧ୍ୟ କହିଛନ୍ତି। ବର୍ତ୍ତମାନ ସମୟରେ ଇଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ମାଷ୍ଟର ମାଇଣ୍ଡ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି।